ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। କିଭଳି ଭାବରେ ଆପଣ ଗୋଟେ ଜିନିଷକୁ ବହୁତ କଷ୍ଟ ଅନୁଭବ କରୁଛନ୍ତି, ଆପଣଙ୍କ ଜୀବନରେ ବାରମ୍ବାର କଷ୍ଟ, ଆଘାତ, କଷ୍ଟ, ଯନ୍ତ୍ରଣା, ଅନେକ ଗୁଡ଼ିଏ ଚିନ୍ତା ଆପଣଙ୍କ ମନ ଭିତରକୁ ଆସୁଛି। ରାତିରେ 2 ଘଣ୍ଟା ଶୋଇଲେ ଆଉ 2 ଘଣ୍ଟା ଆପଣ ଠିକ୍ରେ ନିଦ ହେଉନି। କିଛି ନା କିଛି କଷ୍ଟ ଆପଣଙ୍କର ଲାଇଫରେ ଲାଗି ରହିଛି, ଯେଉଁଟାକୁ ଆମେ ଗୋଟିଏ ୱାର୍ଡ଼ରେ ହିଁ କହିବା କି ଯେଉଁଟାକି ଆମ ଜୀବନରେ ଦୁର୍ଭାଗ୍ୟ ଲାଗି ରହିଛି, କଷ୍ଟ ଯାଉନି। କ'ଣ କରିବେ, ଉପାୟ କେମିତି ଆପଣ 3ଟି ଲବଙ୍ଗ ଦ୍ୱାରା ସେ ସମସ୍ୟାକୁ କିଭଳି ଭାବରେ ଆପଣ ସମାଧାନ କରିପାରିବେ ଅତି ଇଜି ୱେରେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣଙ୍କୁ ଲାଗୁଛି କି ଆପଣଙ୍କ ଉପରେ କେହି ଜଣେ ପୁରା ଦବେଇକି ଆପଣଙ୍କୁ ରଖିଛି, ଆପଣ ସେଠୁ ପୁରା ଓପେନ୍ ହେଇପାରୁନାହାନ୍ତି, ବା ଆପଣଙ୍କର ଗୋଟେ ଜିନିଷ ଆପଣଙ୍କର ସାମ୍ନାରେ ଅଛି, ଆପଣଙ୍କର ହକ୍ ଅଛି, ଆପଣ ସେ ହକ୍କୁ ପାଇପାରୁନାହାନ୍ତି। ଏସବୁ ଯଦି ଆପଣଙ୍କ ରହିଛି, କିଛି ବି ବାଧା ଥାଉ ନା କାହିଁକି, ଆପଣ କ'ଣ କରିବେ? ଆପଣ ଗୋଟେ ମାଟିର ଦୀପ ଆଣିବେ। ମାଟି ଦୀପରେ ଆପଣ 3ଟି ଲବଙ୍ଗ ଆଣିବେ। 3ଟି ଲବଙ୍ଗର ଉପରେ ସବୁବେଳେ ଲବଙ୍ଗକୁ ଯେଉଁ ବ୍ୟବହାର କରିବେ ନା, ଲବଙ୍ଗଟାକୁ ଖାଇଲା ବେଳେ କେବଳ ଫୁଲଟା ରଖିବେନି, ସେଇଟା ଅଲଗା କଥା। ଆପଣ ଯେକୌଣସି କ୍ରିୟା କରିବା ସମୟରେ, ପୂଜାରେ ଯେତେବେଳେ ଆପଣ ଲବଙ୍ଗ ବ୍ୟବହାର କରିବେ, ଲବଙ୍ଗର ଫୁଲ ଥିବା ନିହାତି ଜରୁରୀ। ଫୁଲ ନଥିଲେ ଆପଣ ସେ ଲବଙ୍ଗକୁ ବ୍ୟବହାର କରିବାଟା ଏତେ ଶୁଭ ହେବ ନାହିଁ। ଆପଣଙ୍କ 3ଟି ଲବଙ୍ଗ ଆଣିବେ, ଲବଙ୍ଗର ଫୁଲ ଥିବ, ଆପଣ ତାକୁ ଆପଣଙ୍କର ପୂଜା ଘରର ଐଶାନ୍ୟ କୋଣରେ ରଖିଦେବେ। ପୂଜା ଘର ତ ସାଧାରଣତଃ ଐଶାନ୍ୟ କୋଣରେ ଥାଏ। ଯେଉଁମାନଙ୍କର ପୂଜା ଘର ଐଶାନ୍ୟ କୋଣରେ ନାହିଁ, ଆପଣ ଐଶାନ୍ୟ କୋଣରେ ଏହାକୁ ରଖିବେ, ଘରର ଐଶାନ୍ୟ କୋଣରେ। ରାତ୍ର ସମୟରେ ଉପାୟ କରିବେ। ମାଟି ପାତ୍ରରେ ଆପଣ ରଖିଲେ ବା ମାଟିର ଦୀପରେ ଆପଣ ରଖିଲେ, 3ଟି କର୍ପୂର ରଖିବେ ଏବଂ ଏହି ଲବଙ୍ଗକୁ ଆପଣ ଧରିବା ସମୟରେ ଆପଣ ଜାବୁଡ଼ିକି ଧରିବେ। ଯାହା ଆପଣଙ୍କର ସମସ୍ୟା ଅଛି, ଆପଣ ସେଟାକୁ ଜାବୁଡ଼ିକି ଧରିକି ମନେ ମନେ ସେଟାକୁ କହିକି ଆପଣ ରଖିଲେ, ଦୀପ ରଖିଲେ, 3ଟି କର୍ପୂର ରଖିଲେ, ଐଶାନ୍ୟ କୋଣରେ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। କେଉଁ ସମୟ ରଖିବେ? ସୂର୍ଯ୍ୟ ଅସ୍ତ ପରେ ଆପଣ ଯେତେବେଳେ ଆଳତି କରୁଛନ୍ତି ଭଗବାନଙ୍କୁ, ପୂଜା ସରିଲା ପରେ ଆପଣ ରଖିଦେଲେ। ରାତି 9ଟା ପରେ ଆପଣ ଏହାକୁ ସେଇ ପୂଜା ଘରେ ଜାଳିଦେବେ। କେଉଁଠି ଜାଳିବେ? ଯେଉଁ କର୍ପୂର ଏବଂ ଯେଉଁ ଲବଙ୍ଗ ଅଛି। ଯଦି ଆପଣଙ୍କର ଲବଙ୍ଗ ଅଧା ଜଳା ହେଇକି ରହିଲା, ଜଳି ପାରିଲାନି, କର୍ପୂର ଜଲ୍ଦି ଜଳିଗଲା, ଲବଙ୍ଗ କୌଣସି କାରଣ ଜଳି ପାରିଲାନି, ଆପଣ ଆଉ କର୍ପୂର ସେଥିରେ ଆଡ଼୍ କରିପାରିବେ। ଠିକ୍ ଅଛି। ଆଉ ଟିକେ କର୍ପୂର ଦେଲେ, କର୍ପୂର ଦେଲା ପରେ ଆପଣ ତାକୁ 2 ଘଣ୍ଟା ପରେ ରାତି 9ଟା ପରେ ଜାଳିଦେବେ। କର୍ପୂରକୁ ଜାଳିଲେ ଅଟୋମେଟିକ୍ ସେ ଲବଙ୍ଗ 3ଟା ଯାକ ଜଳିଯିବ। ଜଳିଗଲା ପରେ ଥଣ୍ଡା ହେଲା ପରେ ପାଉଁଶ ହେଇଯିବ। ସେସବୁ କର୍ପୂର ତ ଜଳିଯିବ, କର୍ପୂର ରହିବନି କିଛି, ତ ଲବଙ୍ଗଟା ଜଳିକି ପାଉଁଶ ହେଇଯିବ। ଆପଣ ସେ ଯେଉଁ କର୍ପୂରର ଯେଉଁ ପୋଡ଼ିଗଲା ପରେ, ଜଳିଗଲା ପରେ ଯେଉଁ ପାଉଁଶକୁ ଆପଣ କଲେକ୍ସନ୍ କରିବେ ଗୋଟେ ପେପରରେ। ଆପଣ ପେପରରେ ଏହାକୁ ରଖିଦେଲେ, ରଖିକି ଆପଣ ଡାଇରେକ୍ଟ ଆପଣଙ୍କର ଯେଉଁ ବେଡ଼୍ରେ ଯେଉଁଠି ଶୋଉଛନ୍ତି ଆପଣ ସେଇଠି ରଖିଦେବେ। ସେ ପିଲୋ ତଳେ, ଗଦି ତଳେ ରଖିଲେ। 9ଟା ବେଳେ ଏଇଟା କଲେ, ଆପଣ 10ଟାରେ ଶୁଅନ୍ତୁ, 11ଟାରେ ଶୁଅନ୍ତୁ, ଯେତେବେଳେ ଆପଣ ଶୋଇବେ ସେଇ ଯେଉଁ ପାଉଁଶକୁ ଆପଣଙ୍କର ଅନାମିକା ଆଙ୍ଗୁଳିରେ ଆଣିବେ, ଆପଣଙ୍କର କଣ୍ଠ ଏବଂ ନାଭିରେ ଲଗେଇବେ। ଲଗେଇବା ସମୟରେ ଆପଣ ପ୍ରକୃତିକୁ କ'ଣ ମାଗିବେ? ଯାହା ଆପଣଙ୍କର କଷ୍ଟ, ସପୋଜ ଆପଣଙ୍କୁ କେହି ଜଣେ ଆପଣଙ୍କର ଗୋଟେ ଜିନିଷ ପାଇବାର ହକ୍ ଅଛି, କିନ୍ତୁ ଆପଣଙ୍କୁ ସେଇଟା ମିଳୁନି, ଆପଣ ସେଇଟାକୁ କହିବେ। ଯାହା ସମସ୍ୟା ସେଇଟା ନାଭି କଣ୍ଠରେ ଲଗେଇବା ସମୟରେ ଆପଣ କହିବେ। ଏଟାକୁ ସରିଯିବ, ପୁଣି ଆପଣ ଭାବିବେ କି ସରିଗଲା ପରେ କ'ଣ ହେବ, କିଛି ତ କଷ୍ଟ ନାହିଁ ନା ଏଇଟା। ଆପଣ ସରିଗଲା ପରେ ପୁଣି ଆପଣ 2-3 ଦିନ ପରେ କି ଯେତେ ଦିନ ପରେ ଆପଣ କରିବେ, କିନ୍ତୁ 3ଟା ଆପଣ ଭାବିବେନି କି ଅଧିକ ଲବଙ୍ଗ ନେଇ କରିବେ, 3ଟା ଲବଙ୍ଗରେ କରିବେ। ଆପଣ ନାଭି ଏବଂ ଗଳାରେ ଲଗେଇକି ରାତିରେ ଶୋଇବେ, ଦେଖିବେ ଆପଣଙ୍କର ଯାହା ଦୁର୍ଭାଗ୍ୟ ଆସୁଛି, ଯାହା ଭାଗ୍ୟ ଆପଣଙ୍କୁ ସାଥି ଦେଉନି, ଯେଉଁ କଥାରେ ଆପଣଙ୍କର କଷ୍ଟ ଆସୁଛି, କଷ୍ଟ ଦୂର ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।